ମର୍ଣ୍ଣିଂ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଆଜି ଆସିବାକୁ ଯାଉଛି ପିଏମ୍ କିଷାନ। ଆପଣମାନଙ୍କ ପାଇଁ ଗୁଡ୍ ଅପଡ଼େଟ୍ ଆସିଯାଇଛି, ବିଗ୍ ଅପଡ଼େଟ୍, ଆପଣ ପାଇଁ ଖୁସି ଖବର ଆସିଯାଇଛି। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନର ହିତାଧିକାରୀ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଆସିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଦେଖନ୍ତୁ, କେଉଁମାନଙ୍କୁ ମିଳିବ, କାହାକୁ ମିଳିବ, ଆପଣମାନେ ଦେଖିନିଅନ୍ତୁ। ଆପଣ ଭିଡ଼ିଓ ସ୍କିପ୍ ମତ କରନ୍, ଭିଡ଼ିଓ ସ୍କିପ୍ ନେଇ କରନ୍ତୁ। ଆପଣମାନେ ଭିଡ଼ିଓଟା ଫୁଲ୍ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି କେତେ ସମୟରେ କେତେ ଟଙ୍କା ଆସିବ ଖାତାକୁ, କେଉଁ ସମୟରେ କ୍ରେଡ଼ିଟ୍ ହେବ। ଆପଣମାନେ ଦେଖନ୍ତୁ, ପିଏମ୍ କିଷାନର ହିତାଧିକାରୀ ହେଇଛନ୍ତି ତ ସେଇ ହିତାଧିକାରୀମାନେ ଆପଣମାନେ ଦେଖିନିଅନ୍ତୁ, ପିଏମ୍ କିଷାନର 2 ଅଗଷ୍ଟରେ ଆସିବାକୁ ଯାଉଛି, ଆଜି ଶନିବାରରେ ଆସିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଦେଖନ୍ତୁ କେତେ। ଦର୍ଶକ ବନ୍ଧୁ, ଆପଣଙ୍କ ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନର। ଆପଣମାନେ ଦେଖି ନିଅନ୍ତୁ, କେଉଁ ଜାଗାରୁ ମିଳିବ, କେତେ ସମୟରେ ମିଳିବ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣମାନେ ଠିକ୍ଠାକ୍ କରିଛ ତ ଆକାଉଣ୍ଟ? ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ପଇସା। ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କୁ କେତେ ସମୟରେ ମିଳିବ, ଆପଣମାନେ ଧ୍ୟାନ ସେ ଦେଖିନିଅନ୍ତୁ। କାଲି ଆସିବାକୁ ଯାଉଛି ପିଏମ୍ କିଷାନର ପଇସା। ଆପଣମାନେ ଶୀଘ୍ର ଯାଇ ଦେଖିନିଅନ୍ତୁ। ଆପଣମାନେ ଆପଣଙ୍କ ଖାତା ଚେକିଂ କରିନିଅନ୍ତୁ। ଆପଣମାନେ ଖାତା ଚେକ୍ କରିନିଅନ୍ତୁ। ଆପଣମାନେ ଜଲ୍ଦି ଯାଇ ଆପଣ ଆକାଉଣ୍ଟଟା ଚେକ୍ କରିନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ଲାଇଭ୍ ଆପଣମାନଙ୍କୁ 11 ବଜେ, ଆଜି 11 ବଜେ ମିଳିବାକୁ ଯାଉଛି। ଆପଣମାନେ ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ଆସିଛି କି ନାହିଁ। ଆପଣମାନେ ଯାଆନ୍ତୁ, ଚେକ୍ କରିନିଅନ୍ତୁ। ଅଗର ନ ଆସିଛି, ମତଲବ ଆଜି ନହେଲେ କାଲି ଆସିଯିବ। ଦେଖନ୍ତୁ, ଆପଣମାନଙ୍କୁ 2 ଅଗଷ୍ଟରେ ମିଳିବାକୁ ଯାଉଛି ଉତ୍ତରପ୍ରଦେଶରୁ ଆପଣଙ୍କୁ ପଇସା ପିଏମ୍ କିଷାନର। ଆପଣମାନେ ସେଇ ହିତାଧିକାରୀ, ଯୋଗ୍ୟତା ହିତାଧିକାରୀ, ପିଏମ୍ କିଷାନର ଯୋଗ୍ୟତା ହେଇଛନ୍, ଏଲିଜିବଲ୍ ହେଇଛନ୍ ତ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣଙ୍କୁ ଆକାଉଣ୍ଟକୁ ଜଲ୍ଦି କ୍ରେଡ଼ିଟ୍ ହେବାକୁ ଯାଉଛି ପିଏମ୍ କିଷାନର ପଇସା। ଆପଣମାନେ ଦେଖି ନିଅନ୍ତୁ କେତେ ସମୟରେ ଆସିବ, 11 ବଜେ। ଆପଣ ଦେଖନ୍ତୁ, କେମିତି ଦେଖିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ? ଆପଣ ନିଜେ ଯାଇ କେଉଁ CSC centre ନା ତ ସାଇବର କ୍ୟାଫେକୁ ଯାଇ ଆପଣମାନେ ଚେକ୍ କରିନିଅନ୍ତୁ, ନା ତ ମୋ ସେବା କେନ୍ଦ୍ର ଯାଇ ଆପଣମାନେ ଚେକ୍ କରିନିଅନ୍ତୁ। ଆଉ ଆଗର ଆପଣଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଅଛି ତ ଆପଣ ମୋବାଇଲକୁ ମେସେଜ୍ ଆସିବ। ଆପଣମାନେ ଦେଖିନିଅନ୍ତୁ ଆଇଛି କି ନେଇ ଆସି। ଆପଣମାନେ ଧ୍ୟାନ ସେ ଦେଖିନିଅନ୍ତୁ। ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ ହେଇଛନ୍ତି, ଆପଣଙ୍କୁ ଶୀଘ୍ର ଆସିବାକୁ ଯାଉଛି। ଆଜି 11 ବଜେ ପିଏମ୍ କିଷାନର 2000 ଟଙ୍କା କ୍ରେଡ଼ିଟ୍ ହେବାକୁ ଯାଉଛି। ଦେଖନ୍ତୁ, କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆପଣ ଧ୍ୟାନ ସେ ଦେଖିନିଅନ୍ତୁ, ଆଉ କେତେ ସମୟ ଲାଗିବ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ ତ ଆପଣମାନେ ଦେଖନ୍ତୁ କେତେ ସମୟରେ ଆସିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ଯୋଗ୍ୟତା ହିତାଧିକାରୀ ତ ଆପଣମାନେ ଦେଖିନିଅନ୍ତୁ। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦିଖୁଛି ଆପଣଙ୍କ 2 ଅଗଷ୍ଟ 2025। ଆପଣଙ୍କ କେଉଁ ଜାଗାରୁ ମିଳିବ ଦେଖନ୍ତୁ। ଆପଣମାନେ ଦେଖିନିଅନ୍ତୁ କେଉଁ ଜାଗାରୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣମାନେ ଧ୍ୟାନ ସେ ଦେଖିନିଅନ୍ତୁ, ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣମାନେ ଶୀଘ୍ର ଯାଇ ଚେକ୍ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟ। ଆପଣମାନେ ଯଦି ପିଏମ୍ କିଷାନର ହିତାଧିକାରୀ ହେଇଛନ୍ତି, ଆପଣମାନେ ଜଲ୍ଦି ଆପଣ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଆପଣଙ୍କୁ ବହୁତ ଜଲ୍ଦି ଆସିବାକୁ ଯାଉଛି ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ। ଆପଣମାନେ ଯାଇ ଶୀଘ୍ର ଦେଖିନିଅନ୍ତୁ। ଯଦି ଆପଣମାନେ ଚେକ୍ କରିବେନି, ଆପଣ କେମିତି ଜାଣିବେ କି ଆପଣଙ୍କ ଆକାଉଣ୍ଟରେ ଆସିଛି କି ନାହିଁ? ଆପଣ ଯାଇ ଚେକ୍ କରିନିଅନ୍ତୁ। ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ, ଯଦି ଆପଣମାନେ ଯାଇ ଦେଖନ୍ତୁ, ଆଗକୁ କ'ଣ ହେଉଛି, ଆପଣମାନେ ଦେଖିନିଅନ୍ତୁ, କାହାକୁ ମିଳୁଛି, କାହାକୁ ନେଇ। ଏଇଥର ଦେଖନ୍ତୁ, ଏଇଠି ତ ଲେଖା ହେଇଛି ଟ୍ରାନ୍ସଫର୍ ଓଭର। ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ହେଇଥିବ ତ, ଆପଣମାନଙ୍କୁ ଏଲିଜିବଲ୍ ଅଛି ତ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରି ନେଇଛନ୍ତି, ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିବନି, ଆପଣଙ୍କୁ ଶୀଘ୍ର ମିଳିବ। ଆପଣ କିଛି କରିବାକୁ ପଡ଼ିବନି। ଆପଣ ଦେଖନ୍ତୁ, ଆଉ ଆସିବାକୁ ଯାଉଛି ପିଏମ୍ କିଷାନର ପଇସା। ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କୁ ସନ୍ଧ୍ୟା ତକ୍ ବି ମିଳିବ, ଆପଣଙ୍କୁ କାଲି ସୁଦ୍ଧା ତକ୍ ମିଳିବ। ଆପଣ ୱେଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କୁ ଆସିନି, ସେଇମାନଙ୍କୁ ୱେଟ୍ କରିବାକୁ ପଡ଼ିବ ପିଏମ୍ କିଷାନର ପଇସା 20ତମ କିସ୍ତି ପାଇଁ। ଆପଣମାନେ ଯଦି ଆସିଯାଇଛି, ଆପଣମାନେ ଦେଖନ୍ତୁ, ଆପଣଙ୍କ କିଛି କାମରେ ଲାଗିଯିବ, ଚାଷବାସରେ ଲାଗିବ ପଇସା। ଦେଖନ୍ତୁ, ଆପଣଙ୍କୁ ଠିକ୍ ସମୟରେ ଦେଇଛନ୍ତି। ଏବେ ବିଲ କାମ ଚାଲିଛି, ଆପଣମାନେ ଦେଖିନିଅନ୍ତୁ, ଚାଷ କାମ ଚାଲିଛି। ସେଠି ଆପଣଙ୍କୁ ଭଲ ଟାଇମ୍ରେ ମିଳିଯାଇଛି ପଇସା। ଆପଣମାନେ କିଛି କାମରେ ଲଗାଇ ପାରିବେ। ଆପଣମାନେ ଯାଇ ଆକାଉଣ୍ଟରୁ ପଇସା କାଢ଼ି ଆପଣ କାମ ଅଛି, ଆପଣ କାମରେ ଲଗାଇ ନିଅନ୍ତୁ। ଆପଣଙ୍କ ଯଦି କିଛି କାମ ଅଛି, ଆପଣ ଲଗାଇ ନିଅନ୍ତୁ ଚାଷରେ। ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଆପଣମାନେ ଯାଇ ଶୀଘ୍ର ଯାଇ ଚେକ୍ କରିନିଅନ୍ତୁ, ଆପଣଙ୍କୁ କେତେ ସମୟରେ ଆସିବାକୁ ଯାଉଛି ପିଏମ୍ କିଷାନର ପଇସା। ଆପଣ ଯାଇ ଚେକ୍ କରିନିଅନ୍ତୁ। ଅଗର ଆପଣଙ୍କୁ ଆସିନି ତ କ'ଣ କରିବ ପଡ଼ିବ? ଦେଖନ୍ତୁ, ଆପଣ 2 ଦିନ ୱେଟ୍ କରିନିଅନ୍ତୁ। ଆପଣଙ୍କୁ ଯଦି ନ ଆସିଲେ ଆପଣ ଷ୍ଟାଟସ୍ ଚେକ୍ କରିନେବେ, ଆପଣ କିଛି ତ ଭୁଲ ଭାଲ ଅଛି ନି କି କ'ଣ ହେଇଛି, ଆପଣ ଚେକ୍ କରିପାରିବେ। ଆପଣ ଯଦି ଏଲିଜିବଲ୍ ଅଛନ୍ତି ତ କ'ଣ ପାଇଁ ଆସିଲାନି, ଆପଣ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କୁ ତ ମିଳିବାକୁ ଯାଉଛି ପିଏମ୍ କିଷାନର ଆଜି 11 ବଜେ ଆପଣଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିଷାନର 2000 ଟଙ୍କା ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। କେତେ ସମୟରେ ମିଳିବ, ଆପଣ ଯାଇ ଚେକ୍ କରିନିଅନ୍ତୁ। 11 ବଜେ ଏଇଠି ସାଫ ସାଫ ଲେଖା ହେଇଛି, ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କ ଆକାଉଣ୍ଟରେ ଆସିଛି କି ନି ଆସିଛି, ଆପଣମାନେ କମେଣ୍ଟ ବାବଦରେ କମେଣ୍ଟରେ ଜଣାଇବେ, ଆପଣ କ'ଣ ହେଲା କି ଆସିନ। ଆପଣମାନେ ଯାଇ ଶୀଘ୍ର ଦେଖିନିଅନ୍ତୁ।